ରାଜ୍ୟ ବିଜେପି ନୂଆ ସଭାପତି କେବେ ହେବ ନା ଘୋଷଣା, ଏହାକୁ ନେଇ ରାଜନୈତିକ ମହଲରେ ନାନା ଚର୍ଚ୍ଚା ଲାଗି ରହିଥିବା ବେଳେ ଆସନ୍ତା 12ରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଭିନ୍ନ ସରକାରୀ ପ୍ରକଳ୍ପର ଉଦ୍ଘାଟନ କରିବେ। ବିଜେପିର ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗ ଦେବେ ନଡ୍ଡା। ବିଜେପି ରାଜ୍ୟ ସଭାପତିଙ୍କ ନାଁରେ ମୋହର ମାରିବେ କେନ୍ଦ୍ରୀୟ ନେତୃତ୍ୱ। ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତ ପରେ ଆସନ୍ତା 14 ତାରିଖ ପରେ ବିଜେପି ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହୋଇପାରେ ବୋଲି କୁହାଯାଉଛି।
ଏ ସାଙ୍ଗଠନିକ କାମରେ ଆସିବେ। ସାଙ୍ଗଠନିକ କାମ ଏବଂ ସରକାରୀ କାର୍ଯ୍ୟକ୍ରମର କିଛି ଉଦ୍ଘାଟନ, ଏସବୁ କଥା ରହୁଛି ସବୁବେଳେ। ଇଏ ତ ନିତ୍ୟ ନିରନ୍ତର ସଂଗଠନର ପ୍ରକ୍ରିୟା। ନିଶ୍ଚିତ ଭାବରେ 14 ପରେ ହିଁ ହେବ ଆପାତତଃ। କାହିଁକି ନା ବିଭିନ୍ନ ରାଜ୍ୟର ପ୍ରକ୍ରିୟା ସବୁ ଚାଲିଛି। ଆମେ କରିଦେଲେ ଯେ କେନ୍ଦ୍ର ଘୋଷଣା କରିଦେବ, ଏ କଥା ନୁହେଁ। କେନ୍ଦ୍ର ତାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆହେଉଛି। ତେଣୁ ପ୍ରାୟ ଏପ୍ରିଲ ମାସ 14 ପରେ, ପାର୍ଲାମେଣ୍ଟ ଚାଲିଥିଲା ସରିବ, ଆସେମ୍ବଲି ଚାଲିଛି ସରିବ, ପୁଣି ସବୁ ଜାଗାର ସବୁ ଷ୍ଟେଟ୍ର କଥା ରହିଛି, ଅଧାରୁ ଅଧିକା ଷ୍ଟେଟ୍ର ମତାମତ ଆସିଲେ ଯାଇ କେନ୍ଦ୍ର ହେବ। ତେଣୁ କେନ୍ଦ୍ର ସଭାପତି ହେବା ପାଖାପାଖି ରାଜ୍ୟ ସଭାପତି ମଧ୍ୟ ହେବ। ତେଣୁ ପ୍ରାୟ ଏପ୍ରିଲ 14 ପରେ ହେବ ବୋଲି ମୁଁ ଭାବୁଛି।
ପୁଣି ଥରେ ମନମୋହନ ସାମଲଙ୍କ ଉପରେ ଭରସା କରିପାରନ୍ତି ବିଜେପିର ଶୀର୍ଷ ନେତୃତ୍ୱ। 2023 ମାର୍ଚ୍ଚ 24ରେ ରାଜ୍ୟ ବିଜେପି ସଭାପତି ଭାବେ ସେ ଦାୟିତ୍ୱ ନେଇଥିଲେ। ତାଙ୍କ ନେତୃତ୍ୱରେ ଦଳ ନିର୍ବାଚନ ବୈତରଣୀ ପାର ହେବା ସହ ସରକାର ଗଠନ କରିଛି। ପୂର୍ବରୁ ମଧ୍ୟ 1999ରୁ 2004 ପର୍ଯ୍ୟନ୍ତ ବିଜେପିର ରାଜ୍ୟ ସଭାପତି ଭାବେ ଦାୟିତ୍ୱ ତୁଲାଇଛନ୍ତି ମନମୋହନ। ବିଜେପିରେ ସଭାପତି ସାଧାରଣତଃ 3 ବର୍ଷ ଦାୟିତ୍ୱ ତୁଲାଇଥାନ୍ତି। ତେଣୁ ଆହୁରି ପ୍ରାୟ ବର୍ଷେ ମନମୋହନଙ୍କ କାର୍ଯ୍ୟକାଳ ଥିବାରୁ ତାଙ୍କୁ ରାଜ୍ୟ ସଭାପତି ନିଯୁକ୍ତ କରିପାରେ କେନ୍ଦ୍ରୀୟ ବିଜେପି। 2004ରେ ଧାମନଗର ବିଧାନସଭା ଆସନରୁ ନିର୍ବାଚିତ ହେବା ସହ ରାଜ୍ୟ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ପରେ ରାଜ୍ୟସଭାରେ ମଧ୍ୟ ପ୍ରତିନିଧିତ୍ୱ କରିଥିଲେ। ଅଭିଜ୍ଞତା ଓ ନେତୃତ୍ୱ ଦୃଷ୍ଟିରୁ ତାଙ୍କୁ ପୁଣି ଥରେ ରାଜ୍ୟ ସଭାପତି ଦାୟିତ୍ୱ ଦେବା ସମ୍ଭାବନା ରହିଛି। ଯଦି ନେତୃତ୍ୱ ପରିବର୍ତ୍ତନ ହୁଏ, ତେବେ ଗୋଲକ ମହାପାତ୍ରଙ୍କ ନାଁ ଆଗରେ ରହିଛି। ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେବ, ସେ ତାକୁ ସୁଚାରୁ ରୂପେ ତୁଲାଇବେ ବୋଲି କହିଛନ୍ତି ଗୋଲକ। ଦଳ ତାଙ୍କୁ ମଣ୍ଡଳ ସଭାପତିରୁ ରାଜ୍ୟ ଉପସଭାପତି ପର୍ଯ୍ୟନ୍ତ ଦାୟିତ୍ୱ ଦେଇଛି। ସେହିପରି ବିଜେପି ରାଜ୍ୟ ସଭାପତି ରେସ୍ରେ ରହିଛି ବିରଞ୍ଚି ନାରାୟଣ ତ୍ରିପାଠୀଙ୍କ ନାଁ। ବିରଞ୍ଚି ଏବେ ରାଜ୍ୟ ବିଜେପି ଉପସଭାପତି ଅଛନ୍ତି।
ଏଟା ଗୋଟେ ନିରନ୍ତର ପ୍ରକ୍ରିୟା। ଆମ ସମ୍ବିଧାନରେ ଅଛି, 3 ବର୍ଷ ଥରେ ନୂଆ ସଭାପତି ହେବେ। ଜଣେ ସଭାପତି ଦୁଇ ଟର୍ମ ଅତିରୁ ଅଧିକ ଲଗାତାର ହେଇପାରିବେ। ଦୁଇ ଟର୍ମ ପରେ ସେ ବ୍ରେକ୍ ପରେ ପୁଣି ଆଉ ଥରେ ସଭାପତି ମଧ୍ୟ ହେଇପାରିବେ।
ଦଳ ବିଭିନ୍ନ ସମୟରେ ବିଭିନ୍ନ ପଦବୀ, କେନ୍ଦ୍ର ପର୍ଯ୍ୟନ୍ତ ଆମକୁ ପଦବୀ ଦେଇଛି। ଆମେ ସେ ପଦବୀ ନେଇଛୁ, କିନ୍ତୁ ତାର ଆମର ଗୋଟିଏ ଲକ୍ଷ୍ୟ ରହିଛି, ଆମେ କାମ କରିବୁ। ପଦବୀ ଆମ ପାଇଁ ବଡ଼ ନୁହଁ। କୌଣସି ପଦବୀ ମିଳିଲେ ଆମେ ତାକୁ ନେଇକରି କାମ କରିବୁ। ନିଶ୍ଚିତ ଭାବରେ ପାର୍ଟି ପାଖରେ ଆମେ ଋଣୀ। ଆମକୁ ଗୋଟେ ପାର୍ଟି, ନ୍ୟାସନାଲ ପଲିଟିକାଲ ପାର୍ଟି ଆମକୁ ସବୁବେଳେ କାମ କରିବାର ସୁଯୋଗ ଦେଇଛି। କ'ଣ ଦବ, ଆମେ ସେଥିପାଇଁ ଚିନ୍ତିତ।
ରାଷ୍ଟ୍ରୀୟ ସଭାପତିଙ୍କ ନିର୍ବାଚନ ପୂର୍ବରୁ ଓଡ଼ିଶାର ସଭାପତି ନିର୍ବାଚନ ନିଶ୍ଚୟ ହେବ ଏବଂ ଓଡ଼ିଶା ରାଷ୍ଟ୍ରୀୟ ସାଙ୍ଗଠନିକ ନିର୍ବାଚନ ବା ସଭାପତି ନିର୍ବାଚନରେ ନିଶ୍ଚୟ ଭାଗ ନେବ।
ବିଜେପିର ସାଂଗଠନିକ ଜିଲ୍ଲାର ସଭାପତି ନାଁ ଘୋଷଣା ସରିଛି। ଏବେ କିଏ ହେବେ ରାଜ୍ୟ ବିଜେପି ସଭାପତି ଏବଂ କେବେ ହେବ ନାଁ ଘୋଷଣା, ତାକୁ ଅପେକ୍ଷା। Bureau report, Kalinga TV.